ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ହେଉଛି 9 ଜାନୁଆରୀ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ସୁଭଦ୍ରା ଟଙ୍କାକୁ ନେଇ ଆସିଲା ବଡ଼ ଖବର। ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। 4,57,681 ଜଣଙ୍କୁ ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ଟଙ୍କା। ନୂଆ ଭାବେ ଯୋଡ଼ି ହୋଇଥିବା 1,78,398 ହିତାଧିକାରୀଙ୍କୁ ମିଳିବ ଟଙ୍କା। ଏହା ସହ ବିଭିନ୍ନ କାରଣ ପାଇଁ କଟିଯାଇଥିବା 24,018 ଜଣ ହିତାଧିକାରୀଙ୍କୁ ମିଳିବ ଏଥର ଟଙ୍କା। କିଛି ମହିଳା ତୃତୀୟ କିସ୍ତିରେ ଟଙ୍କା ପାଇଥିଲେ ମଧ୍ୟ ତାଙ୍କର ଦ୍ୱିତୀୟ କିସ୍ତିରେ ନାମ ନଥିଲା। ସେହିଭଳି 2,55,265 ଜଣ ହିତାଧିକାରୀଙ୍କୁ ମିଳିବ ଟଙ୍କା। ଚଳିତ ସପ୍ତାହରେ 250 କୋଟିରୁ ଅଧିକ ଟଙ୍କା ଆକାଉଣ୍ଟକୁ ଯିବ ବୋଲି ସୂଚନା ମିଳିଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଅନୁଗୁଳ ଏବଂ ତାଳଚେରର ବାୟୁ ପ୍ରଦୂଷଣକୁ ନେଇ ଚିନ୍ତାରେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ। ବଢ଼ୁଥିବା ପ୍ରଦୂଷଣ ସମସ୍ୟାର ସମାଧାନ ପାଇଁ କେନ୍ଦ୍ର ପରିବେଶ ମନ୍ତ୍ରୀ, କୋଇଲା ମନ୍ତ୍ରୀଙ୍କ ସହ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପୃଥକ ପତ୍ର ଲେଖି ହସ୍ତକ୍ଷେପ ଲୋଡ଼ିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳ ଏବଂ ତାଳଚେର ଶିଳ୍ପାଞ୍ଚଳରେ ବଢ଼ୁଥିବା ମାତ୍ରାଧିକ ବାୟୁ ପ୍ରଦୂଷଣ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଛନ୍ତି। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ସେୟାର ମାର୍କେଟ କ୍ରାସକୁ ନେଇ ଆସିଲା ବଡ଼ ଖବର। ଷ୍ଟକ୍ ବଜାରରେ ଆଜି ଏକ ବଡ଼ ହ୍ରାସ ଘଟିଥିବା ଦେଖିବାକୁ ମିଳୁଛି। ଗୁରୁବାର ସକାଳେ ସେୟାର ବଜାର ଖୋଲିବା ପୂର୍ବରୁ 200 ଅଙ୍କ ତଳକୁ ଖସିଥିଲା ଓ ଧୀରେ ଧୀରେ ସେୟାର ବଜାରରେ ସେୟାର ବିକ୍ରି କରିବାର ସଂଖ୍ୟା ବୃଦ୍ଧି ପାଇଥିଲା। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ଆଧାର ଅପଡେଟ୍ ନାଁରେ ହେଉଛି ବଡ଼ ଧରଣର ସ୍କାମ୍। ସୋସିଆଲ ମିଡ଼ିଆ ଓ ହ୍ୱାଟ୍ସଆପ୍ରେ ଏକ ମେସେଜ ଦ୍ରୁତ ଗତିରେ ଭାଇରାଲ ହେଉଛି। ଏଥିରେ ଦାବି କରାଯାଇଛି ଯେ ଯଦି ଏସ୍ବିଆଇ ଗ୍ରାହକ ନିଜ ଆଧାର ଅପଡେଟ୍ ନ କରନ୍ତି, ତେବେ ତାଙ୍କର ଏସ୍ବିଆଇ ୟୋନୋ ଆପ୍ ବ୍ଲକ୍ କରିଦିଆଯିବ। ଏହି ମେସେଜରେ ଲୋକଙ୍କୁ ଏକ ଏପିକେ ଫାଇଲ୍ ଡାଉନଲୋଡ୍ କରିବାକୁ କୁହାଯାଉଛି, ଯାହାକୁ ଆଧାର ଅପଡେଟ୍ ପ୍ରଣାଳୀ ମଧ୍ୟ କୁହାଯାଉଛି। ଅନେକ ଲୋକ ଭୟରେ କିଛି ଭାବି ନ ବିଚାରି ଏହି ଲିଙ୍କ ଉପରେ କ୍ଲିକ୍ କରିଦେଉଛନ୍ତି, ଯାହାକି ଆଗକୁ ଭାରି କ୍ଷତିକାରକ ହେଉଛି। ଏହି କଥାକୁ ନେଇ ଏସ୍ବିଆଇ ସ୍ପଷ୍ଟ କରି କହିଛି ଯେ ଆଧାର ଅପଡେଟ୍ର କୌଣସି ପ୍ରକ୍ରିୟା ବ୍ରାଞ୍ଚ, ୟୋନୋ ଆପ୍ କିମ୍ବା ଅଫିସିଆଲ ୱେବସାଇଟ୍ରୁ ହୋଇଥାଏ। ହ୍ୱାଟ୍ସଆପ୍ କିମ୍ବା ଏସ୍ଏମ୍ଏସ୍ରୁ କୌଣସି ଲିଙ୍କ ପଠାଯାଏ ନାହିଁ। ଯଦି ଭୁଲରେ ଲିଙ୍କ ଉପରେ କ୍ଲିକ୍ କରି ଏପିକେ ଡାଉନଲୋଡ୍ କରିଛନ୍ତି, ତେବେ ତୁରନ୍ତ ଫୋନ୍କୁ ଏରୋପ୍ଲେନ୍ ମୋଡ଼୍ରେ ରଖନ୍ତୁ ଓ ସେହି ଆପ୍କୁ ତୁରନ୍ତ ଡିଲିଟ୍ କରନ୍ତୁ ଓ ବ୍ୟାଙ୍କ କଷ୍ଟମର କେୟାର ସହ ଯୋଗାଯୋଗ କରି ୟୋନୋ ଓ ବ୍ୟାଙ୍କ ଆକାଉଣ୍ଟର ପାସୱାର୍ଡ଼ ବଦଳାନ୍ତୁ। ଏହା ସହ ନିକଟସ୍ଥ ସାଇବର କ୍ରାଇମ୍ ପେଟ୍ରୋଲରେ ଅଭିଯୋଗ ଦାଖଲ କରନ୍ତୁ। ଆସନ୍ତୁ ଜାଣିବା ପରବର୍ତ୍ତୀ ଖବର। ହାଇକୋର୍ଟକୁ ନେଇ ଶୁଣାଣି ଆରମ୍ଭ କଲେ ମୁଖ୍ୟ ବିଚାରପତି। ସୂଚନା ମୁତାବକ, ଗୁରୁବାର ଦିନ ସକାଳୁ ହାଇକୋର୍ଟରେ ପୂର୍ବଭଳି କାର୍ଯ୍ୟ ଆରମ୍ଭ ହୋଇଥିଲା। ଧୀରେ ଧୀରେ ଆଇନଜୀବୀଙ୍କ ସଂଖ୍ୟା ବଢ଼ିବା ଆରମ୍ଭ ହୋଇଥିଲା ଓ ସକାଳ ପ୍ରାୟ 12ଟା ସମୟରେ ଏକ ଧମକପୂର୍ଣ୍ଣ ଇମେଲ୍ ଆସିଲା। ଏହି ଇମେଲରେ ବୋମା ଧମକ ଦିଆଯାଇଥିବାର ଜଣାପଡ଼ିଲା। ଏହାପରେ ସମସ୍ତ କର୍ମଚାରୀ, ଓକିଲ ଓ ମହୋକିଲ କୋର୍ଟ ପରିସରରୁ ବାହାରି ଆସିଥିଲେ। ଅଧଘଣ୍ଟା ଭିତରେ ପୁରା କୋର୍ଟ ପରିସର ଖାଲି ହୋଇଯାଇଥିଲା। ଏହାର ସାଙ୍ଗେ ସାଙ୍ଗେ କୋର୍ଟ ପରିସରରେ ଖାନତଲାସି ଆରମ୍ଭ ହୋଇଯାଇଥିଲା। ଆଣ୍ଟି ବମ୍ ସ୍କ୍ୱାଡ୍ ସହ ପୁଲିସ କୋର୍ଟ ପରିସରରେ ତନାଘନା କରିଥିଲେ। ମେଟାଲ ଡିଟେକ୍ଟର ଓ ସନ୍ଧାନୀ କୁକୁର ଜରିଆରେ ଯାଞ୍ଚ କରାଯାଉଥିଲା। ହେଲେ କୋର୍ଟ ପରିସରରୁ କୌଣସି ବିସ୍ଫୋରକ ମିଳିନଥିଲା। ଯଦି ଏହିପରି ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଚାହାନ୍ତି, ଆମ ଚ୍ୟାନେଲକୁ ସବ୍ସକ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।